ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ମଧ୍ୟ ଭାଗରେ ଅବସ୍ଥିତ ମହେଶା ଗ୍ରାମର ମହାପ୍ରତ୍ୟକ୍ଷ ଠାକୁର ବାବା ସର୍ବେଶ୍ୱର ଦେବଙ୍କ ପୀଠରେ ମହାଶିବରାତ୍ରି ତଥା ଜାଗର ପର୍ବ ଅନେକ ଭକ୍ତଙ୍କ ସମାଗମରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଯାଇଛି। ଏହିଭଳି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା ରହିଛି ଏବଂ ପ୍ରାୟ 3 ଦିନ ଧରି ଯାତ୍ରା ମଧ୍ୟ ଚାଲୁ ରହିବ। ବହୁ ପୁରାତନ କାଳରୁ ଆଜକୁ ପ୍ରାୟ 70 ବର୍ଷ ହେବ ଏହା ଧାରାବାହିକ ଭାବେ ଚାଲୁ ରହିଛି ଏବଂ ପ୍ରଭୁ ସର୍ବେଶ୍ୱର ଦେବ ପାତାଳ ଫୁଟି ଲିଙ୍ଗ ବୋଲି ଅନେକ ବିଜ୍ଞ ଲୋକଙ୍କ ମତ ରହିଛି। ଠାକୁରଙ୍କ ଅପାର କରୁଣାରୁ ସମସ୍ତ ମାନସିକଧାରୀଙ୍କ ମନସ୍କାମନା ପୂରଣ ହେବା ସହିତ ଠାକୁରଙ୍କ ଅଲୌକିକ କୃପା ମଧ୍ୟ ଭକ୍ତମାନେ ଲାଭ କରୁଛନ୍ତି।
ସ୍ୱାଗତ। ଏଇ ଯେଉଁ ଅନୁଷ୍ଠାନ ହେଉଛି ଜାଗର ମହେଶା ଗ୍ରାମରେ, ଏଇ ଅନୁଷ୍ଠାନ କେତେ ବର୍ଷ ହେଲା ହେଲାଣି?
ଏଇ ମହେଶା ଗ୍ରାମରେ ସର୍ବେଶ୍ୱର ଦେବ ବହୁ ପୁରାତନ କାଳରୁ ରହିଛନ୍ତି ଏବଂ ଇଏ ପାତାଳୀ ଫୁଟି ଶିବ ଆଉ ବହୁ ପ୍ରତ୍ୟକ୍ଷ। ଇଏ ଏଇ ପର୍ବ ଯାହା ଜଣାଯାଉଛି 1967 ମସିହାରୁ ଏ ପର୍ବ ଏଠାକାର ବାସିନ୍ଦା ମହିଷା ଗ୍ରାମବାସୀଙ୍କ ତରଫରୁ ଅନୁଷ୍ଠାନ ଚାଲି ଆସିଛି। ଏବେ ସେ ପର୍ବ ଆମର ଏ ଅଞ୍ଚଳର ଗୋଟେ ମୁଖ୍ୟ ଆକର୍ଷଣ ହେଇଛି। ଆଉ ଏଇ ମହାଦେବ ବା ସର୍ବେଶ୍ୱର ଦେବ ଏ ଦ୍ୱୀପର ଅଧିଷ୍ଠାତ ଦେବ। ଏଠି ଜଗନ୍ନାଥଙ୍କର 1611 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲମାନେ ଆକ୍ରମଣ କରୁଥିଲେ ଜଗନ୍ନାଥ ମନ୍ଦିର, ଦଶମତମ ଆକ୍ରମଣ ସମୟରେ ଜଗନ୍ନାଥଙ୍କୁ ଆଣିକି ଆମର ଚକାନାସୀରେ ରଖାଯାଇଥିଲା, ଚକାନାସୀରେ ପାତାଳି କରାଯାଇଥିଲା। ଆଉ ଜଗନ୍ନାଥଙ୍କର ବର୍ଷେରୁ ଅଧିକା ସେଠି ରହିଲା ପରେ ମୋଗଲମାନେ ଜାଣିପାରିଲେ ଯେ ଏଠାରେ ଜଗନ୍ନାଥଙ୍କୁ ପାତାଳି କରାଯାଇଛି। ସେମାନେ ଆକ୍ରମଣ କରିବା ପାଇଁ ପୁନର୍ବାର ଯୋଜନା କଲାବେଳେ ସେଠି ଜଗନ୍ନାଥଙ୍କୁ ଶଗଡ଼ିରେ ଆଣିଥିଲେ, ଅଣାଯାଇଥିଲା ଏବଂ ଜଗନ୍ନାଥଙ୍କୁ ଆମ ସର୍ବେଶ୍ୱର ମନ୍ଦିରରେ 9 ଦିନ ରହିଥିଲେ ଏବଂ ଜଗନ୍ନାଥଙ୍କର ସେଇ ସମୟରେ ରଥ ଯାତ୍ରା, ତେଣୁ ଗୋଟେ ବର୍ଷ ରଥଯାତ୍ରା ଏ ଦ୍ୱୀପରେ ଜଗନ୍ନାଥଙ୍କର ପାଳନ କରାଯାଇଛି ଏବଂ 9 ଦିନ ଏଇ ସର୍ବେଶ୍ୱର ମନ୍ଦିରରେ ଜଗନ୍ନାଥ ରହିଥିବାର ଆମର ମାଦଳା ପାଞ୍ଜିରେ ପ୍ରତୀତ ଅଛି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।